ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର 29 ତାରିଖ, ସୋମବାର। ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନା ଠାରୁ ଆରମ୍ଭ କରି କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼ ଏବଂ ଆଜିର ପାଣିପାଗ ତଥା ସମସ୍ତ ଖବର ଏବେ ହିଁ ଆପଣମାନେ ପାଇପାରିବେ। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡସ୍ ଏବଂ ରିଲେଟିଭକୁ ଏହି ଭିଡ଼ିଓଟି ସେୟାର କରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଖବର, ପୁଣି ଥରେ ଫେରିବ କରୋନାର କଟକଣା। କରୋନାର ସମ୍ଭାବ୍ୟ ପରିସ୍ଥିତି ଏବଂ ତୃତୀୟ ଲହରକୁ ନଜରରେ ରଖି ସରକାର ପୁଣି ତତ୍ପରତା ଦେଖାଇଛନ୍ତି। ଏଣିକି ପୂର୍ବଭଳି କରୋନା କଟକଣା କଡ଼ାକଡ଼ି ଭାବେ ପାଳନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19ର ସମ୍ଭାବ୍ୟ ତୃତୀୟ ଲହର ପ୍ରତିରୋଧ ନିମନ୍ତେ ପୁନଃ ପ୍ରସ୍ତୁତ ଏବଂ ସକ୍ରିୟ ରହିବାକୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ରବିବାର ସବୁ ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ଆସୁଛି ବାତ୍ୟା ଜୱାଦ, ଓଡ଼ିଶା ଉପକୂଳ ଜିଲ୍ଲାରେ ତାଣ୍ଡବ ରଚିବ। ପୁଣି ଥରେ ଓଡ଼ିଶା ମୁହାଁ ହେଉଛି ବାତ୍ୟା। ଡିସେମ୍ବରରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ତାଣ୍ଡବ ରଚିବ ବାତ୍ୟା ଜୱାଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ ବଳୟ ଡିସେମ୍ବର ପ୍ରଥମ ସପ୍ତାହରେ ବଙ୍ଗୋପସାଗରରେ ପହଞ୍ଚିବ। ଏହା ପ୍ରଭାବରେ ବଙ୍ଗୋପସାଗର ଉପକୂଳବର୍ତ୍ତୀ ରାଜ୍ୟରେ ପ୍ରବଳ ବର୍ଷା ଏବଂ ପବନ ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ପିଏଫ୍ଧାରୀଙ୍କ ପାଇଁ ଆଉ ମାତ୍ର 2 ଦିନ ବାକି। ଶୀଘ୍ର କରନ୍ତୁ କାମ, ନଚେତ ଆଉ ପାଇପାରିବେ ନାହିଁ ପିଏଫ୍ର ଟଙ୍କା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ବା ଇପିଏଫ୍ଓ ଜାରି କରିଛି ଏପରି ନିୟମ, ଯାହାକୁ ତୁରନ୍ତ ନ କଲେ ବନ୍ଦ ହୋଇପାରେ ଆପଣମାନଙ୍କର ପିଏଫ୍ ଆକାଉଣ୍ଟ। ଫଳରେ ଏଥିରେ ଥିବା ଟଙ୍କା ମଧ୍ୟ ଆଉ ପାଇପାରିବେ ନାହିଁ। କାରଣ ଏହି ନିୟମ ପାଇଁ ଯେଉଁ ସମୟସୀମା ଧାର୍ଯ୍ୟ ହୋଇଛି, ତାହା ମାତ୍ର 2 ଦିନ ମଧ୍ୟରେ ଶେଷ ହେବାକୁ ଯାଉଛି। ନଭେମ୍ବର 30 ତାରିଖ ସୁଦ୍ଧା ପ୍ରତି ପିଏଫ୍ଧାରୀ ନିଜ ଆକାଉଣ୍ଟ ସହ ଆଧାର କାର୍ଡ ଲିଙ୍କ କରିବା ନିହାତି ଜରୁରୀ ଅଟେ, ନଚେତ ଆପଣମାନଙ୍କୁ ଆଉ ଭବିଷ୍ୟତରେ ପଇସା ମିଳିବ ନାହିଁ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍। 7 ଗୁଣ ଦ୍ରୁତ ଗତିରେ ବ୍ୟାପିବାରେ ରହିଛି କ୍ଷମତା। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ସତର୍କ କରାଇଲା ସ୍ୱାସ୍ଥ୍ୟ ବିଭାଗ। ବିଦେଶରେ କୋଭିଡର ନୂଆ ଭାରିଆଣ୍ଟ ଚିହ୍ନଟ ପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରିବାକୁ ପରାମର୍ଶ ଦେଇଛି। ବିଦେଶରୁ ଆସୁଥିବା ଲୋକଙ୍କ ପ୍ରତି କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣ ଉପରେ ଫୋକସ୍ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁଣି ଥରେ ମହଙ୍ଗା ହେଲା ସିଏନ୍ଜି। 10 ମାସରେ 14 ଥର ଦାମ ହେଲା ବୃଦ୍ଧି। ପେଟ୍ରୋଲ ଡିଜେଲର ବିକଳ୍ପ ଭାବେ ଯେଉଁ ଇନ୍ଧନ ବ୍ୟବହାର କରିବାକୁ ସରକାର ପରାମର୍ଶ ଦେଉଛନ୍ତି, ତାହାର ମଧ୍ୟ ଦର ବୃଦ୍ଧି ଚିନ୍ତାର କାରଣ ପାଲଟିଛି। ବିଶେଷ କରି ପେଟ୍ରୋଲ ଡିଜେଲ ବିନା ଅନ୍ୟ ଇଞ୍ଜିନ୍ ସିଏନ୍ଜିରେ ଚାଲୁଛି, କିନ୍ତୁ ଏହି ସିଏନ୍ଜିର ଦାମ ସରକାର ଲଗାତାର ଭାବରେ ବଢ଼ାଇ ଚାଲିଛନ୍ତି। ତେବେ ମୁମ୍ବାଇରେ ପୁଣି ଥରେ ଏହାର ଦାମ ବଢ଼ିଛି। ପରବର୍ତ୍ତୀ ଖବର, ଜିଓ ୟୁଜର୍ସକୁ ଦେଲା ବଡ଼ ଝଟକା। ଏୟାରଟେଲ୍ ଏବଂ ଭୋଡାଫୋନ୍ ପରେ ଜିଓ ବି ନିଜ ପ୍ଲାନ୍ ଗୁଡ଼ିକର ଦର ବଢ଼ାଇଲା। ଏୟାରଟେଲ୍ ଏବଂ ଭୋଡାଫୋନ୍ ନିଜ ମୋବାଇଲ ପ୍ଲାନ୍ ଗୁଡ଼ିକ ମହଙ୍ଗା କରିବା ପରେ ଏବେ ଜିଓ ମଧ୍ୟ ନିଜ ପ୍ଲାନ୍ ଗୁଡ଼ିକୁ ମହଙ୍ଗା କରିଛି। କମ୍ପାନୀ ନୂଆ ଯୋଜନା ଗୁଡ଼ିକ ଡିସେମ୍ବର 1, 2021ରୁ କାର୍ଯ୍ୟକାରୀ ହେବ। ଏହି ନୂଆ ପ୍ଲାନ୍ ଅନୁସାରେ ଜିଓର ସବୁଠାରୁ ଲୋକପ୍ରିୟ 555 ଟଙ୍କା ଯୋଜନା ଏଣିକି 666 ଟଙ୍କାରେ ମିଳିବାକୁ ଥିବା ବେଳେ 599 ଟଙ୍କାର ପ୍ଲାନ୍ ବର୍ତ୍ତମାନ 719 ଟଙ୍କାରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଏବେ ସମସ୍ତ ବୃଦ୍ଧଙ୍କ ଖୋଲିବ ଭାଗ୍ୟ। ଏଣିକି ପ୍ରତି ମାସରେ 3000 ଟଙ୍କା ଆକାଉଣ୍ଟକୁ ପଠାଇବେ ସରକାର। ବୃଦ୍ଧ ବୃଦ୍ଧାଙ୍କ ପାଇଁ କେନ୍ଦ୍ର ସରକାର ଏପରି କିଛି ଯୋଜନା ଆଣିଛନ୍ତି, ଯାହାଫଳରେ ତାଙ୍କର ଖର୍ଚ୍ଚ ପାଇଁ କୌଣସି ଅସୁବିଧା ହେବ ନାହିଁ। ଯଦି ଆପଣମାନଙ୍କ ପାଇଁ ପିଏମ୍ କିଷାନ ସମ୍ମାନ ନିଧି ରହିଛି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ସରକାରଙ୍କ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନା ଅସଂଗଠିତ କ୍ଷେତ୍ରର ଶ୍ରମିକ ପାଇଁ ଖାସ୍ ଯୋଜନା କରିଛନ୍ତି। ତେବେ ଆପଣମାନେ ପ୍ରତି ମାସରେ 55 ଟଙ୍କା ଜମା କରି 36,000 ଟଙ୍କା ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବର, ଡେବିଟ୍ କାର୍ଡ ଏବେ ପାଇପାରିବେ 10 ଲକ୍ଷ ଟଙ୍କାର ବେନିଫିଟ୍। ଅନଲାଇନ୍ ସପିଂ ପ୍ରଡକ୍ଟ ଚୋରି ହେଲେ ବି ଏବେ ପାଇବେ ରିଟର୍ଣ୍ଣସ୍। ଆପଣ ବ୍ୟବହାର କରୁଥିବା ଡେବିଟ୍ କାର୍ଡରେ ମାଗଣା ଇନ୍ସୁରାନ୍ସ ମିଳିଥାଏ। ବିଭିନ୍ନ ପ୍ରକାର କାର୍ଡ ଉପରେ 10 ଲକ୍ଷ ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ଇନ୍ସୁରାନ୍ସ ମିଳୁଥିବା କିଛି ଲୋକ ଜାଣିନଥାନ୍ତି। ଏହି insurance master card, RuPay card, Visa card company ତରଫରୁ ଦିଆଯାଇଥାଏ। ଯଦି ଜଣଙ୍କର ମୃତ୍ୟୁ କୌଣସି ଦୁର୍ଘଟଣା କାରଣ ହୁଏ, ତେବେ ସେ କ୍ଷେତ୍ରରେ ଏହିସବୁ ବେନିଫିଟ୍ ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ସରକାର ଜାରି କଲେ ଏବେ ସବୁ ରାସନ କାର୍ଡଧାରୀଙ୍କ ପାଇଁ ଅଭିଯୋଗ କରିବା ପାଇଁ ନମ୍ବର। ରାସନ କାର୍ଡଧାରୀଙ୍କୁ କମ୍ ରାସନ ଦେଉଥିଲେ ହୋଇଯାଆନ୍ତୁ ସାବଧାନ ଏବେ ଡିଲର। ଯଦି ଆପଣମାନଙ୍କୁ ବି ଡିଲରମାନେ କମ୍ ରାସନ ଦେଉଛନ୍ତି, ତେବେ ସରକାରଙ୍କ ଜାରି କରିଥିବା ନମ୍ବରରେ ଆପଣମାନେ ଅଭିଯୋଗ କରିପାରିବେ। ତେବେ ଓଡ଼ିଶା ପାଇଁ ଏହି ଟୋଲ୍ ଫ୍ରି ନମ୍ବରଟି ରହିଛି 18003456724।